ସ୍ୱାଗତ କରିବା ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ସୁଶ୍ରୀ ଦେବତାଙ୍କୁ।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ।
ସୁଶ୍ରୀ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ଭଲ ଅଛି ଏମିତି କୁହାଯାଏ? ଭଲ ଅଛି।
ଏତେ ଦୁଃଖ କ'ଣ ପାଇଁ?
ଭଲ ଅଛି।
ଏତେ ଦୁଃଖ କାହିଁ?
ଏତେ ସୁନ୍ଦର କ୍ୟୁଟ୍ ଚେହେରାଟା, ଆଉ ଟିକେ ହସ ହେଇଗଲେ ଆହୁରି କେତେ ପୁରା ଚାର ଚାନ୍ଦ ଲାଗିଯିବ ନା କ'ଣ?
ଆଜ୍ଞା।
ଟିକେ ହସିକି କୁହ, କେମିତି ଅଛ?
ଭଲ ଅଛି।
ତଥାପି ହେଇନି, ତଥାପି ହସ ହଉନି, ତଥାପି ଗୋଟେ ସନ୍ଧ୍ୟା।
ହସି ହସି ଗାଇବେ।
ଭିତରେ ଟିକେ ନର୍ଭସ୍ ଅଛି।
ହଁ, ସେଇ ଠିକ୍।
ଓହୋ, ସେଇଆ ସେଇଥିପାଇଁ ନା। ଆଚ୍ଛା, ନାଇଁ, ନର୍ଭସନେସଟା ଥାଉ, ଭିତରେ ଥାଉ, ବଟ୍ ଉପରେ ଟିକେ ଆମେ ହସିକି ଦେଖେଇବା। ଆମେ କାହିଁ ଲୋକଙ୍କୁ ଦେଖେଇବା ଆମେ ନର୍ଭସ୍ ଅଛୁ ବୋଲି?
ଆଜ୍ଞା।
କିଛି ଦେଖେଇବା ଦରକାର ନାହିଁ, ହେଲା?
ଆଜ୍ଞା। ଆଜ୍ଞା।
ନାଇଁ, ଏବେ ଟିକେ ରିଲାକ୍ସ ହେଲ ତ?
ଆଜ୍ଞା।
ଆମେ ତମକୁ ରିଲାକ୍ସ କରିଦେଉଛୁ।
ହଁ, କିଛି କୌଣସି ଚିନ୍ତା ନାହିଁ। ଏଠି ସମସ୍ତେ ସବୁ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ସହିତ ଯନ୍ତ୍ରଶିଳ୍ପୀମାନେ ଅଛନ୍ତି ଏଠି। ଓଡ଼ିଶାର ମାନେ ଆଗଧାଡ଼ିର ଯନ୍ତ୍ରଶିଳ୍ପୀମାନେ ଯେମିତି ଗାଡ଼ିକୁ ଟ୍ରାଫିକ୍ ଦେଖେଇ ଦିଅନ୍ତି ବାଟ, ସେମିତି ଆପଣଙ୍କୁ ବାଟ ଦେଖେଇବେ ସେମାନେ। ତେଣୁ କିଛି କୌଣସି ଟେନସନ୍ ନେଇ ଆରାମରେ ଗାଆନ୍ତୁ, ଠିକ୍ ଅଛି?
ହଁ।
ବଢ଼ିଆ କରି ଗାଆନ୍ତୁ।
ତୁଳସୀ ତୁଳସୀ ବାସେ ବାଡ଼ିଲେ ଓଟିଆ, ତୁଳସୀ ତୁଳସୀ ବାସେ ବାଡ଼ିଲେ ଓଟିଆ, ଅଭଡ଼ା ଅଭଡ଼ା ବାସେ ବଗଡ଼ା ଅରୁଆ। ତୁଳସୀ ତୁଳସୀ ବାସେ ବାଡ଼ିଲେ ଓଟିଆ, ଅଭଡ଼ା ଅଭଡ଼ା ଲାଗେ ବଗଡ଼ା ଅରୁଆ। ଆରେ କାଳିଆ ହେବୁ କି କାଳିଆ ସତେ ମୋ ଘରେ କୁଣିଆ, ହେବୁ କି କାଳିଆ ସତେ ମୋ ଘରେ କୁଣିଆ। ତୁଳସୀ ତୁଳସୀ ବାସେ ବାଡ଼ିଲେ ଓଟିଆ, ଅଭଡ଼ା ଅଭଡ଼ା ଲାଗେ ବଗଡ଼ା ଅରୁଆ। ପଦ୍ମାବତୀ ଶାଗ ଭାଜି ଖାଇଥିଲୁ ତୁହି, ଜୟଦେବ ଅଧା ଗୀତ ପୁରା କରିଦେ। ପଦ୍ମାବତୀ ଶାଗ ଭାଜି ଖାଇଥିଲୁ ତୁହି, ଜୟଦେବ ଅଧା ଗୀତ ପୁରା କରିଦେ। ରଖିଛି ମୁଁ ମାଟି ହାଣ୍ଡି ପାଉଁଶର ଚଟୁ, ପରସିବି ଶାଗ ଭଜା ଅବଡ଼ା ମୋଟ। ଆରେ କାଳିଆ ଭଉଣୀ ସାଙ୍ଗରେ ଅବା ଭାଇ ସଙ୍ଗେ ଆ, ଭଉଣୀ ସାଙ୍ଗରେ ଅବା ଭାଇ ସାଙ୍ଗେ ଆ।
ସୁଶ୍ରୀ, ଜାଣିବାକୁ ଇଚ୍ଛା ଅଛି ଜଜେସ୍ କ'ଣ କହିବେ?
ଆଜ୍ଞା। ଆଜ୍ଞା।
ମାନି ଅପା।
ସୁଶ୍ରୀ, ତମେ କୁହ କେମିତି ହେଲା, କୋଉ କୋଉ ଜାଗାରେ ଟିକେ ଟିକେ ମିଷ୍ଟେକ୍ ହେଲା, ଜାଣିପାରିଲ ତ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଜାଣିପାରିଲ ତ?
ଆଜ୍ଞା।
Very good. ଯୋଉ ଯୋଉ ଜାଗାରେ ଟିକେ ଭଏସ୍ ଟିକେ ପିଚ୍କୁ ଗଲା ବେଳକୁ ଟିକେ ଚାପି ହେଇଯାଉଥିଲା,
ପଦ୍ମାବତୀ ଶାଗ ଭାଜି ଖାଇଥିଲୁ ତୁହି।
ଜାଣିପାରୁଥିଲ ତ?
ଆଜ୍ଞା।
ଏଇଟା କୋଉଥିପାଇଁ ମାନେ?
ନର୍ଭସନେସ୍, ସକାଳୁ ଖାଇବା ହେଇନଥିଲା ପରା ତ।
ଓ ଆଚ୍ଛା, ସେଇଆ ସେଇଟା ଜଣା ପଡ଼ିଯାଉଥିଲା ଭଏସ୍ରେ ନା?
ଆଜ୍ଞା।
କିନ୍ତୁ ନିଜେ ନିଜେ ତମେ ଜାଣିପାରୁଛ ଯେ କୋଉ କୋଉ ଜାଗାରେ ଛୋଟ ଛୋଟ ମିଷ୍ଟେକ୍ ରହିଯାଉଛି। ତାକୁ ଆମେ ବଢ଼ିଆ ସେ ପ୍ରିପେୟାର ହେବା, ପୁଣି ନେକ୍ସଟ ସିଜନରେ ଆସିବା, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ଓକେ,
ବହୁତ ବହୁତ ଧନ୍ୟବାଦ ମାନି ଅପା।
Thank you.
ତେବେ ସୁଶ୍ରୀ, ନେକ୍ସଟ ଟାଇମ୍ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିବ। ଏ ମଞ୍ଚର ଦ୍ୱାର ସବୁବେଳେ ତୁମ ପାଇଁ ଖୋଲା ଅଛି। Okay, thank you.
ଆଜ୍ଞା।
Prashant ଦା, କାଣା କର୍ମା ଏଛେନ୍, କାଣା କର୍ମା?
ତମେ କାଣା ସମ୍ବଲପୁରୀ କହିଲ ନ?
ମୁଇଁ ଭାବୁଛେ ଟିକେ ଟିକେ ସମ୍ବଲପୁରୀ କଥା ଲାଗିଲେ ହେଲେ ଭଲ ହେବା।
ତାହେଲେ ହଉ, ସମ୍ବଲପୁରୀ ଟିକେ କଥା ହେମା। ତମେ କେନୁ ଆଇଛ?
ମୁଇଁ ଭାବୁଛେ, ମୁଇଁ ତ ଆଇଛେ ପଶ୍ଚିମ ଓଡ଼ିଶାନୁ, ହେଲେ ଏଛିନି ଯିଏ ଆଇବେ ଏ ମୁଁ ଜାଣିନି, ଆପଣ ଜାଣିଥିବେ, ମୁଁ ସବୁ ଭାଷା ମିକ୍ସ କରିଦିଏ।
ଇଚ୍ଛା ଯେ ଆଇବା। ଠିକ୍ ଅଛି।
ଏବେ ଯିଏ ଆସୁଛନ୍ତି, ଆପଣ ତାଙ୍କୁ ସିଲେକ୍ସନ୍ କରିନଥିଲେ, ମାନେ ମେଗା ଅଡ଼ିସନ୍ର ଟିକେଟ୍ ଦେଇନଥିଲେ, କିନ୍ତୁ ସେ ଆସୁଛନ୍ତି। ମାନେ ଅସମ୍ଭବ କଥା ନୁହେଁ? ଚିନ୍ତା କଲେ ସେ କିଏ ହେଇଥିବେ?
ଆମେ ଦେଇନୁ।
ନା, ଆପଣ ଦେଇନାହାନ୍ତି, ଆପଣଙ୍କ ହାତରେ ଦେଇନାହାନ୍ତି।
ଆଚ୍ଛା ଆଚ୍ଛା, ଜାଣିଗଲୁ।
କିଏ?
ଯେ ବଲାଙ୍ଗୀରରୁ ଯେନ୍ ଆସିଥିଲେ ତ?
ଏ ତ ଦେଖ ତ, ଜାଣିଛ ଯେ।
ହଁ, ହେ
ଠିକ୍ ଅଛି, ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ଏଇ ମଞ୍ଚକୁ ଆମର ନେକ୍ସଟ ପ୍ରତିଯୋଗୀ, ଯେ ସୁଦୂର ବଲାଙ୍ଗୀରରୁ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଶିବାନନ୍ଦ ତ୍ରିପାଠୀ।
ଶିବାନନ୍ଦ ଭାଇ କେମିତି ଅଛନ୍ତି?
ଆଜ୍ଞା, ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଆଜି କ'ଣ ଗାଉଛନ୍ତି?
ଗାଇବି କେତେ ଦିନୁ ଧନ ଦେଖିନି ନୟନ।
ଲାଷ୍ଟ ଟାଇମ୍ ତ ଆପଣ ଚାର ଚାନ୍ଦ ଲଗେଇ ଦେଇଥିଲେ ମଞ୍ଚରେ।
ଆଜ୍ଞା, ଚେଷ୍ଟା।
ଆପଣଙ୍କ ପାଇଁ ଆହୁରି ଆଶା ଅଭିଳାଷ ଆହୁରି ବଢ଼ି ଯାଉଛି।
ଆଜ୍ଞା।
ଆପଣ ଆହୁରି କ'ଣ କରିବେ, କମାଲ କରିବେ।
ଆଜ୍ଞା, କମାଲ ତ ମୁଁ କରୁନି, କିନ୍ତୁ ସେଇ ପ୍ରଚେଷ୍ଟା ଆଉ ଯେଉଁ ସାଧନା।
ସେ ତ ସାଧନା କଥା କହିବ ଆଉ, କାହିଁକି ନା ପରିବାରରୁ ଯେଉଁ ସଙ୍ଗୀତ ମିଳିଛି, ସାର୍ଙ୍କଠୁ ଆପଣଙ୍କୁ ମିଳିଛି ଯେଉଁ ଆଶୀର୍ବାଦ, ସେଇଟା ହିଁ ଏ ମଞ୍ଚ ଦେଖିବ, ସାରା ଓଡ଼ିଶାବାସୀ ଦେଖିବେ।
ଆଜ୍ଞା। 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 ଆଜ୍ଞା।
ତମେ ଟିକେ ସମ୍ବଲପୁରୀ ଭାଷାରେ କୁହ, କେନ୍ ଗାନା ଗାଇବାର ଲାଗି ଆଇଛ ଆଜ?
ଆଜି ମୁଇଁ ଗାଇମି କେତେ ଦିନ ଧନ ଦେଖିନି ନୟନ।
ହଁ, ହେଟା କାଇଁ ମାନେ ବାବାଙ୍କର ଗୀତ ନା କାହାର ଗୀତ?
ହଁ।
ବାବାଙ୍କର ଗାନା। ଦେଖ, ବାବା ଗାଇଥିଲେ, ଫେର ବେଟା ଗାଇବା।
ଆଜ୍ଞା।
ହଁ, ଆଜି ଶୁଣମା।
କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ। ଚାତକ ଯେ ମନ୍ତେ ଲୋଡ଼ୁଥାଇ ଘନ ତେ ମନ୍ତ ତୋ ପାଇଁ ମୋ ପ୍ରାଣ ଜଗମୋହନ, ହେ ଜଗମୋହନ, ହେ ଜଗମୋହନ। ବହୁ ଦୂର ଶ୍ରୀକ୍ଷେତ୍ରଟି ଯିବାକୁ ମୋ ନାହିଁ ଶକତି, ଯିବାକୁ ମୋ ନାହିଁ ଶକତି। ନାହିଁ ମୋର ଘୋଡ଼ା କି ହାତୀ, ନାହିଁ ଯାନ ସବାରି ସାଥୀ। ନାହିଁ ମୋର ଘୋଡ଼ା କି ହାତୀ, ନାହିଁ ଯାନ ସବାରି ସାଥୀ। ତୋ ଡୋରି ମତେ ଲଗେଇ ଦେ ରେ, ତୋ ଡୋରି ମତେ ଲଗେଇ ଦେ ରେ, ଲଭିବି ତୋହର ଦର୍ଶନ ହେ ଜଗମୋହନ, ହେ ଜଗମୋହନ। କେତେ ଦିନୁ ଧନ ଦେଖିନି ନୟନ ତୋ କଳା ସୁନ୍ଦର ବଦନ ହେ ଜଗମୋହନ, ହେ ଜଗମୋହନ, ହେ ଜଗମୋହନ।
ଶିବାନନ୍ଦ ଭାଇ, ତମେ ଗୋଟେ ସମ୍ବଲପୁରୀ ଗାନା ନାଇଁ ଗାଇଲେ କାହିଁ ଛାଡ଼ମୁ ଟିକେ?
ଆଜ୍ଞା।
ଏ ଗୋଟେ ପଦେ ସମ୍ବଲପୁରୀ ଭଜନ ଶୁଣମୁ ଟିକେ।
ଆଜ୍ଞା।
ହଁ, ହଉ, ଟିକେ ମୁଖଡ଼ାରେ ବୋଲ।
ଆଜ୍ଞା। ଆଜ୍ଞା। ଭୋଗଖିଆ ଜଗା କାଲିଆ ହୋ, ଭୋଗଖିଆ ଜଗା କାଲିଆ, ଭୋଗଖିଆ ଜଗା କାଲିଆ ହୋ, ଭୋଗଖିଆ ଜଗା କାଲିଆ, ଭୋଗଖିଆ ଜଗା କାଲିଆ ହୋ, ଭୋଗଖିଆ ଜଗା କାଲିଆ। ଦୀନବନ୍ଧୁ ବାନା, ଦୀନବନ୍ଧୁ ବାନା, ଦୀନବନ୍ଧୁ ବାନା, ଦୀନବନ୍ଧୁ ବାନା, ତମର ହେଲା ମାହାଲିଆ। ଭୋଗଖିଆ ଜଗା କାଲିଆ ହୋ, ଭୋଗଖିଆ ଜଗା କାଲିଆ, ଭୋଗଖିଆ ଜଗା କାଲିଆ, ଭୋଗଖିଆ ଜଗା କାଲିଆ।
ପ୍ରଶାନ୍ତ ସାର୍, କେନ୍ତା ଲାଗଲା?
ଶିବାନନ୍ଦର କଣ୍ଠରେ ଯେନ୍ ମକରନ୍ଦ ହେଟା ଭରୁଛେ, ସମସ୍ତଙ୍କର ପାଖେ ଆନନ୍ଦ ହିଁ ଆନନ୍ଦ।
ବାহ ବାହ!
ହେଁ,
ହେଲେ ମୁଇଁ କିଛି ନେନେ ଛନ୍ଦ, ଖାଲି ଜାଣିସି ଛନ୍ଦ, ଦୁହି ଛନ୍ଦ, ଯେମିତିକି ମେ ନାହିଁ ମାଖନ ଖାଇଓ।
ବାସ୍।
ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ହଁ, ଆମେ ସବୁ ବୁଝି
ମୋ ଭିତରେ କିଛି ନାହିଁ ଛନ୍ଦ, କିନ୍ତୁ ଖାଲି ଅଛି ଛନ୍ଦ, ସଙ୍ଗୀତର ଛନ୍ଦ।
ଓହି ତ କଳାକାର
ଆପଣ ନ ରଖି ମନରେ ଦ୍ୱନ୍ଦ୍ୱ କହିଦିଅନ୍ତୁ, କେମିତି ଲାଗିଲା ୟାଙ୍କର ପରିବେଷଣ ଯାହା କରିଛନ୍ତି ଶିବାନନ୍ଦ?
ଶିବାନନ୍ଦ।
ଆଜ୍ଞା।
ଆଜ ଯେନ୍ ପରଫର୍ମାନ୍ସ କଲ, ଆମମାନଙ୍କୁ ବହୁତ ଭଲ ଲାଗିছে, କାହିଁକିନା ତମର ଗଳାଟା ଗୋଟେ ଅଲଗା ଟିମ୍ବରନେ ଅଛେ।
ଆଜ୍ଞା।
ସେ ହେ ଯେନ୍ ମିଠାଟା ମାନେ ଆମକୁ ସେଇଟା ଭଲ ଲାଗୁଛେ ଶୁଣବାର୍ ଲାଗି, ଆର୍ ଓଡ଼ିଶା ଶ୍ରୋତାଙ୍କୁ ବି ଶୁଣବାର୍ ଲାଗି ଭଲ ଲାଗ୍ବା ବୋଲି ମୁଁ ଭାବୁଛେ।
ଆଜ୍ଞା।
ତେଣୁ ମୋର ତରଫରୁ ତ ମୋତେ ତ ଭଲ ଲାଗିଲା। ଆର୍ ଆମର ଦୁଇ ଜଣ ଯେନ୍ ଜଜେସ୍, ମ୍ୟାଡ଼ମ୍ ଜଜ୍ ଅଛନ୍, ମ୍ୟାଡ଼ମ୍ ଜଜ୍କେ ଟିକେ ପଚରାମା, ତାଙ୍କୁ କେନ୍ତା ଲାଗିଲା ଟିକେ।
କୁହନ୍ତୁ ମାନସୀ ଅପା, କେନ୍ତା ଲାଗିଲା?
ନାଇଁ, ମୋତେ ଆଉ କେନ୍ତା ଲାଗିଲା ପଚାର, ମୋତେ କେମିତି ଲାଗିଲା ପଚାର।
ହଁ, କେମିତି ଲାଗିଲା?
ମାନେ ଏତେ ସମୟ ଧରି ଏଇ ଯୋଉ ମାହୋଲ ଚାଲିଛି, କଥାବାର୍ତ୍ତା, ଆମେ ଓଡ଼ିଆ ଭୁଲିଗଲୁଣି ସବୁ। ନାଇଁ, ସତ କହିବାକୁ ଗଲେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you,
ଏଇ ଯୋଉ କହିଲେ ଭାଇନା କହିଲେ ଯୋଉ ଟିମ୍ବର, ଏଇ ଯୋଉ ମିଠା ଟିମ୍ବର, ଏ ଟିମ୍ବରଟା ରିଏଲି ସମସ୍ତଙ୍କ ପାଖରେ ମିଳେ, ତ ସେଇଟା ଶିବାନନ୍ଦଙ୍କ ପାଖରେ ଅଛି, ଯୋଉଟାକି ଆମମାନଙ୍କ ମନ ହୃଦୟକୁ ଛୁଇଁଛି। ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ, ଧନ୍ୟବାଦ ମାନସୀ ଅପା।
thank you.
Vishnu sir.
ସାମ୍ନାରେ ଅଛନ୍ତି ମୋର ଭାଇ ଶିବାନନ୍ଦ, ତାଙ୍କ ପାଖରେ ନାହିଁ ଛନ୍ଦ, ଅଛି କେବଳ ସଙ୍ଗୀତର ଛନ୍ଦ।
ଆହା ଆହା, ବାহ,
ତାକୁ କେହି ଅଟକେଇ ପାରିବେନି, ତାକୁ ଅଟକେଇ ପାରିବେନି କୌଣସି ବନ୍ଧ।
ସେଇଥିପାଇଁ ତ ଲାଗୁଛି ତାଙ୍କର ଗୀତ ଆନନ୍ଦ।
ନା, ତାଙ୍କ ଗୀତରେ ଆମ ସମସ୍ତେ ଅନ୍ଧ।
ୟେସ୍।
ଓ
ଆପଣଙ୍କ ମାନଙ୍କ ସମସ୍ତଙ୍କ କଥାରେ ମୁଁ ଟିକେ ହସି ଦଉଛି ମନ୍ଦ ମନ୍ଦ।
ଓ, ଚମତ୍କାର,
ହାୟ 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 ହାୟ। ତେଣୁ ଏଇଠି ଖୁବ୍ ଜମିଲା କହିବା, ନିହାତି ଖୁବ୍ ଜମିଲା।
ନିହାତି ନିହାତି।
ଯଦି ଖୁବ୍ ଜମିଛି ତାହେଲେ ଆଉ ଡେରି କାହିଁକି?
ଆଉ ଡେରି କାହିଁକି?
ପ୍ରଶାନ୍ତ ସାର୍
ହଁ, ଆରେ
ଆପଣ ଟିକେ ଡାକି ଦିଅନ୍ତୁ।
ବାବାଙ୍କୁ ଆମର ସମସ୍ତଙ୍କ ନମସ୍କାର କହିଦେବ, ସମସ୍ତଙ୍କ ହେଲା,
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଣାମ, ପ୍ରଣାମ, ମୋ ତରଫରୁ
ବାବାଙ୍କୁ କହିଦେବ,
ଆଜ୍ଞା
ପ୍ରଣାମ,
ପ୍ରଣାମ
ଆଜ୍ଞା
ମୋ ତରଫରୁ ମଧ୍ୟ
କହିଦେବେ।
ଗୁରୁ ତୁଲ୍ୟ ସେ।
ନମସ୍କାର।
ସମସ୍ତଙ୍କୁ କହିଦେବ।
ଆଜ୍ଞା ଆଜ୍ଞା
ଦୁଃଖୀଶ୍ୟାମ ତ୍ରିପାଠୀ ଆମର ଗର୍ବ ଗୌରବ, ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ।
ଆଜ୍ଞା।
ଜଲ୍ଦି ଜଲ୍ଦି welcome, welcome.
Jagmohan He Jagmohan.
Congratulation Shivananda, ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା।
Thank you, thank you.
ଆଉ କିଛି ସମୟ ଆମର କବିତାର ମଞ୍ଚ ହେଇଯାଇଥିଲା, କିନ୍ତୁ ଭକ୍ତି କଣ୍ଠ ଆମ ଜଜେସ୍ ଯେଉଁ ଆଶା ରଖିଛନ୍ତି, ଯେଉଁ ଭରସା, ଯେଉଁ ବିଶ୍ୱାସ ଅଛି ଆପଣଙ୍କ ପାଖରୁ, ନିହାତି ଆଗକୁ ଆମେ ସେଇଟା ପାଇବୁ ବୋଲି ଆଶା ଏବଂ ବିଶ୍ୱାସ।
ଆଜ୍ଞା ଆଜ୍ଞା, ଚେଷ୍ଟା ଜାରି ଥିବ, ଏ ସାଧନା ସବୁଦିନ ଜାରି ରଖିବାକୁ ଚାହୁଁଛି ମଧ୍ୟ।
ଆଜ୍ଞା, ଆଜି ପାଇଁ କଂଗ୍ରାଚୁଲେସନ୍।
Thank you,
ପୁଣି ଦେଖା ହବା ଆଉ ଥରେ ଏଇ ମଞ୍ଚରେ।
thank you.
ଧନ୍ୟବାଦ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।